ହୁଁ।
ମୁଁ ତାଙ୍କୁ ଦେଇ ସାରିଲା ପରେ ତମକୁ ଗୋଟେ ଥର ଦେଇଦେବି ରାତିରେ।
କଣ କହୁଛ?
ମୁଁ କହିଲି ମୁଁ ସେମାନଙ୍କୁ ଦେଇ ସାରିଲା ପରେ
ହୁଁ।
ତମକୁ ବି ଦେଇଦେବି ରାତିରେ ଥରେ।
ଆରେ ଆମେ ତ ଡେଲି କରିବା ହେଲା। ବୁଝିଲ?
ହୁଁ।
ଆମେ ଡେଲି କରିବା, ମ୍ୟାରେଜ କରିଛନ୍ତି, ଡେଲି କରିବା। ତମକୁ ଯେତିକି ଦରକାର, ଧର ତମକୁ ଧର 6 ଥର ଦରକାର ଦିନକୁ ହେଲା।
ହୁଁ।
ତମକୁ ଡାକିବି, ପିଲା ଆସିବେ, ତାଙ୍କର କରିବେ, ପଇସା ପତ୍ର ବି ଦେବେ ହେଲା। ମୁଁ ଇଣ୍ଟରନେଟରେ କାମ ବି ମୋର କରିବି ହେଲା।
ହୁଁ।
ହୁଁ, ହବ, ଦି ଆଡୁ ଇନକମ୍ ହବ ହେଲା। ଆରେ କହିବାକୁ ଗଲେ ହିରୋଇନ ମାନେ ବି ଏମିତି କରୁଛନ୍ତି ହେଲା। ହ୍ୟାଲୋ। ହିରୋଇନ ମାନେ ବି ଏମିତି କରୁଛନ୍ତି ହେଲା।
ହଁ।
କରୁଛନ୍ତି, ଏଇଟା ହଉଛି ସିକ୍ରେଟ, ଏଇଟା ସିକ୍ରେଟ ଲାଇଫ ହେଲା, ବୁଝିପାରିଲ?
ହୁଁ।
ହୁଁ, କୋଉ ହିରୋଇନ କୋଉ ହିରୋ ସହିତ ନ କରିଥିବ ମତେ କୁହ, ଓଡିଆ ହଉ, ହିନ୍ଦୀ ହଉ, ଯେକୌଣସି ଇଣ୍ଡଷ୍ଟ୍ରି ହେଲା।
ସମସ୍ତେ କରୁଛନ୍ତି, ସମସ୍ତେ ନର୍ମାଲ ଏଗୁଡ଼ା।
ହୁଁ, ସେମିତି ହବ, କଣ ଅଛି, ପଇସା ହବ। ସିକ୍ରେଟ ଗୋଟେ ସମାଜରେ ଟିକେ ଜଣା ପଡିବ ବୋଲି ସିକ୍ରେଟ ରଖାଯାଏ ଆଉ।
ମାନେ ନା ନା, ବାହାଘର 5 ବର୍ଷ ଯାଏଁ କରିବା ଏମିତି।
ହୁଁ।
ଦେନ୍ ଗୋଟେ ଛୁଆ ହେଇସାରିଲା ପରେ କେମିତି କରିବା ଆଉ?
ହୁଁ।
କାହିଁକିନା ସିଏ ବି ଦେଖିବ ଏଗୁଡ଼ା।
ହୁଁ ହୁଁ।
ଖରାପ କଥା ନା।
ହୁଁ, ନା, 40 ମ୍ୟାରେଜ ପରେ ଯେ ବୟସ ଥିବା ଯାଙ୍କେ ଚାଲିବ, କିଛି ଅସୁବିଧା ନାହିଁ ହେଲା, ବୁଝିପାରିଲ?
ତମ ଛୁଆ ହେଇସାରିଲେ?
ସେ ଜାଣିପାରିବନି ସିକ୍ରେଟ।
କଣ ଜାଣିପାରିବନି?
ନା ସେ
ତା ମାଆକୁ ସମସ୍ତେ ଆସିବେ ଗିଳିବେ, ସେ ଜାଣିପାରିବନି।
ସିଏ ଜାଣିଲେ ଜାଣିବ, ସେ ଟାଇପର ହବ ନହେଲେ।